କମ୍ ତେଲ ମସଲା ଓ ସହଜ ଭାବରେ ତିଆରି ହେଉଥିବା ଏହି ଓଡ଼ିଆ ଅଥେଣ୍ଟିକ୍ ଗୋଟା ମୁଗ ଫୁଟା ଦକ୍ଷିଣ ଓଡ଼ିଶାର ଗୋଟିଏ ଲୋକପ୍ରିୟ ରେସିପି। ହାଇ ପ୍ରୋଟିନ୍ ଓ ହାଇ ଫାଇବର ଯୁକ୍ତ ଏହି ଗୋଟା ମୁଗ ଫୁଟା ଖାଇବାକୁ ଭାରି ଭଲ ଲାଗିଥାଏ, ଦେହ ପାଇଁ ବି ବହୁତ ଉପକାରୀ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟା ମୁଗ ଫୁଟାର ପ୍ରସ୍ତୁତି ପ୍ରଣାଳୀ। ଏହି ଗୋଟା ମୁଗ ଫୁଟା ପାଇଁ ମୁଁ ଆଜି କିଛି ଗୋଟା ମୁଗ ନେଇଛି। ମାର୍କେଟରେ ଆମର ଯେଉଁ ଗୋଟା ମୁଗ ମିଳେ, ଚୋପା ଥିବା ଗୋଟା ମୁଗ, ଦୁଇ ପ୍ରକାର ଗୋଟା ମୁଗ ମିଳେ। ଗୋଟେ ହେଉଛି ବଡ଼ ସାଇଜ୍ର ଗୋଟା ମୁଗ ଆଉ ଗୋଟିଏ ଛୋଟ ସାଇଜ୍ର ଦେଶୀ ମୁଗ ମିଳେ। ସେଇ ଦେଶୀ ଗୋଟା ମୁଗକୁ ଆଜି ଆମେ ନେଇକିରି ଆଜିର ଆମେ ଗୋଟା ମୁଗ ଫୁଟାଟି କରିବା। ଗୋଟିଏ ଗିନାରେ ମୁଁ ମାପ କରି ଗୋଟା ମୁଗକୁ ନେଇଛି। ଓଜନରେ 200 ଗ୍ରାମ ଓଜନରେ ଗୋଟା ମୁଗଟି ହେବ। ପ୍ରେସର କୁକର୍ ଗୋଟିଏ ନେବା। ପ୍ରେସର କୁକରରେ ମୁଁ ଆଜି ମୁଗକୁ ସିଝେଇବି। ମୁଗକୁ ମୁଁ ପରିଷ୍କାର କରି ଧୋଇ ଛାଣି ଦେଇଛି। ସବୁ ମୁଗ ଆମେ ରଖିଦେଲେ ପ୍ରେସର କୁକରରେ। ଯେତିକି ମୁଗ ମୁଁ ନେଇଥିଲି, ଗୋଟିଏ ଗିନାରେ ଗିନେ ନେଇଥିଲି, ଏବେ ତା'ର ଡବଲ୍ ମାନେ 2 ଗିନା ପାଣି ଦେଇଦେଲି। ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେଇଦେଲି। ଦେଇକିରି କଭର୍ ଦେଇକିରି ମୁଁ ଏବେ ଏଇ ମୁଗକୁ ସିଝେଇବି। ହାଇ ଫ୍ଲେମ୍ରେ ମୁଁ ସିଝେଇବି। 3ଟି ହୁଇସିଲ୍ ମୁଁ ଦେବି। ହାଇ ଫ୍ଲେମ୍ରେ 3ଟି ଯାକ ହୁଇସିଲ୍ରେ ଆମେ ଗୋଟା ମୁଗକୁ ସିଝେଇବା। ଆମର ମୁଗ ଏବେ ସିଝିଗଲା। ଦେଖିବା କେମିତି ସିଝିଛି। ଦେଖନ୍ତୁ, ଏହିପରି ଭାବରେ ଆମର ମୁଗଟି ଏବେ ସିଝିଛି। ଆଜିର ରେସିପି ପାଇଁ ଏ ମୁଗଟି ସିଝିଥିଲେ ମଧ୍ୟ ଆଉ ଟିକେ ସିଝିବା ଦରକାର, ମାନେ ଟିକେ ମିଶିଲା ଭଳିଆ ସିଝିବା ଦରକାର। ମୁଗକୁ ଟିକେ ଆଉ ଥରେ ସିଝେଇ ଦେବା। ଏବେ ସିଝେଇଲା ବେଳକୁ ମୁଁ ଏଥିରେ 2ଟି ଆମ୍ବୁଲକୁ ପାଣିରେ ବତୁରେଇକି ରଖିଛି। ସେ ଆମ୍ବୁଲକୁ ଏବେ ପକେଇକିରି ମୁଗ ସହିତ ମୁଁ ସିଝେଇବି। ମୁଁ 200 ଗ୍ରାମ ଓଜନର ମୁଗ ଆଜି ସିଝେଇବି, ସେଥିରେ 2ଟି ଆମ୍ବୁଲ ଦେଲି। ଆପଣ ଯଦି ଆଉ ଟିକେ ଅଧିକା ଖଟା ଖାଆନ୍ତି, ତାହେଲେ ଆଉ ଗୋଟିଏ ଆମ୍ବୁଲ ଆଡ଼୍ କରିପାରିବେ। ପାଣି କିଛି ଦେଇଦେଲି। ପାଣି ଦେଇକିରି ତାକୁ ମୁଁ ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଦେଇକିରି ମୁଗକୁ ମୁଁ ସିଝେଇଦେବି। ଆମେ ଫାଷ୍ଟ ଥର 3ଟି ହୁଇସିଲ୍ ଦେଇଥିଲେ, ହାଇ ଫ୍ଲେମ୍ରେ ସିଝେଇଥିଲେ। ସେକେଣ୍ଡ ଥର ଆମ୍ବୁଲ ସହିତ ଗୋଟିଏ ହୁଇସିଲ୍ ଦେଲେ ହାଇ ଫ୍ଲେମ୍ରେ। ଏହିପରି ଭାବରେ ଆମେ ସିଝେଇ ଦେଲେ। ଦେଖନ୍ତୁ, ଆମର ମୁଗଟି ଏବେ ଆମର ଆଜିର ରେସିପି ପାଇଁ ଯେତିକି ସିଝିବା ଦରକାର ବଢ଼ିଆ ହେଇକିରି ସିଝି ଯାଇଛି। ଏତିକି ବି ପତଳା ରହିବା ଦରକାର ଆଜିର ମୁଗ ଫୁଟାଟି। ମୁଁ ଆକ୍ଚୁଆଲି ଏଇ ମୁଗ ଫୁଟାକୁ ସିଝେଇକିରି କିଛି ସମୟ ଆଗରୁ ରଖିଦେଇଥିଲି। ଏବେ ଆମର ଖାଇବା ଟାଇମ୍ ହେଇଗଲା। ତେଣୁ ଖାଇବା ଟାଇମ୍ରେ ଯେଉଁ ମୁଁ ସିଝେଇକି ରଖିଥିଲି ଗୋଟା ମୁଗକୁ, ତାକୁ ଗ୍ୟାସ୍ରେ ବସେଇ ପୁଣି ତାକୁ ମୁଁ ଗରମ କରିଦେଲି। ଆକ୍ଚୁଆଲି ଏ ଯେଉଁ ଗୋଟା ମୁଗରେ ଆଜି ମୁଁ ହଳଦୀର ବ୍ୟବହାର କରିନି। ଏଇ ଗୋଟା ମୁଗ ଫୁଟାରେ ଆମର ହଳଦୀ ବ୍ୟବହାର ହୁଏନି। ସେଥିପାଇଁ ଆପଣ ଯେଉଁମାନେ ଅଣ ହଳଦିଆ ଖାଆନ୍ତିନି, ସେମାନେ ହାଲକା ହଳଦୀ ବ୍ୟବହାର କରିପାରିବେ। ମୁଁ ଟିକେ ଚାଖିଲି, ମୋତେ ଟିକେ ଅଲଣା ଲାଗିଲା, ଆଉ ଟିକେ ଲୁଣ ମୁଁ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ଏବେ ଲୁଣ ପକାଇ ମୁଁ ତା ଗୋଳା ଗୋଳି କରିଦେଲି। ଗରମ ହେବା ପାଇଁ ମୁଁ ଗ୍ୟାସ୍ରେ ବସି ଫୁଟେଇଦେଲି। ଏପଟେ ଗ୍ୟାସ୍ରେ ଗରମ ହେବା ଭିତରେ ଗୋଟିଏ ହେମଦସ୍ତାରେ ମୁଁ 10-12 କୁଳ ଖଣ୍ଡେ ରସୁଣକୁ ନେଇ ତାକୁ ଦର ଛେଚା କରିଦେଲି। ଦର ଛେଚା କରି ତାକୁ ଗୋଟିଏ ଜାଗାରେ କାଢ଼ିଦେଲି। ରସୁଣ ଛେଚା ସହିତ 2ଟି ଶୁଖିଲା ଲଙ୍କା ମଧ୍ୟ ମୁଁ ନେଲି। ଗୋଟିଏ ଫୁଟଣ ଡଙ୍କିରେ ମୁଁ ସୋରିଷ ତେଲ ଦେଇଦେଲି। ଗରମ ତେଲରେ ଟିକେ ଅଧିକା କରି ସୋରିଷ, ତାଠୁ କମ୍ ଜିରା ଫୁଟେଇଦେଲି। ଶୁଖିଲା ଲଙ୍କା 2ଟି ଫୁଟେଇଦେଲି। ଛେଚା ହେଇଥିବା ରସୁଣକୁ ପକାଇ ହାଲକା ଲାଲ କରି ଭାଜିଦେଲି। ତାପରେ ଭୁର୍ସୁଙ୍ଗା ପତ୍ର ଟିକେ ଅଧିକା କରି ଫୁଟେଇଦେଲି। ଆକ୍ଚୁଆଲି ଦକ୍ଷିଣ ଓଡ଼ିଶାର ବା ଦକ୍ଷିଣ ଭାରତର ଯେତେ ପ୍ରକାର ରେସିପି, ସେମାନେ ସବୁଥରେ ପ୍ରାୟତଃ ଭୁର୍ସୁଙ୍ଗା ପତ୍ରର ବ୍ୟବହାର କରିଥାନ୍ତି। ଏଇଥିରେ ମଧ୍ୟ ଆମେ ଭୁର୍ସୁଙ୍ଗା ପତ୍ର ବ୍ୟବହାର କରିବା। ରସୁଣ ଭୁର୍ସୁଙ୍ଗା ପତ୍ର ଆମର ଭଲକିରି ଫୁଟିଗଲା ପରେ ଆମେ ଏପଟେ ଗରମ ଗୋଟା ମୁଗରେ ପକାଇଦେବା ଫୁଟଣ, ସାଙ୍ଗେ ସାଙ୍ଗେ କଭର୍ କରିଦେବା, ଯେମିତିକି ଯେଉଁ ଛୁଙ୍କ ବା ଫୁଟଣର ଫ୍ଲେଭରଟି ଗୋଟା ମୁଗରେ ବଢ଼ିଆ ହେଇକି ରହିଯିବ। ଏବେ ଆମର କିଛି କଟା ହେଇଥିବା ଧନିଆ ପତ୍ର ମୁଁ ସେଇଥିରେ ପକାଇଦେଲି।
ମୁଁ ହେଙ୍ଗୁ ଏପର୍ଯ୍ୟନ୍ତ ପକାଇନି। ଯେହେତୁ ଏଇଟା ଗୋଟା ମୁଗ, ଟିକେ ହେଙ୍ଗୁ ଦେଲେ ଗ୍ୟାସ୍ ଆମର ହେଇନଥାଏ। ମୁଁ ସଭା ଲାଷ୍ଟରେ ଗରମ ଗୋଟା ମୁଗ ସିଝାରେ ହେଙ୍ଗୁ ପକାଇଦେଲି। ଗୋଳା ଗୋଳି କରିଦେଇ ତାକୁ କଭର୍ କରି ସାଇଡ଼୍ରେ ରଖିଦେଲି। ଏପଟେ ପୁଣି ଆଉ ଥରେ ଫୁଟଣ ଡଙ୍କି ନେଇକିରି ସୋରିଷ ତେଲ ଆଉ ଟିକେ ଦେଲି। କାଟିକିରି ରଖିଥିଲି ମୁଁ ଛୋଟ ଛୋଟ କିରି 10-12 କୁଳ ରସୁଣକୁ। ଦେଖନ୍ତୁ, ସେ ରସୁଣ କଟାକୁ ପକାଇ ତାକୁ ଟିକେ ଲାଲ ହେବା ଯାଏଁ ଭାଜିଲି। ତିନୋଟି କଞ୍ଚା ଲଙ୍କାକୁ ଫାଳ କରି ତା ମଝିର ମଞ୍ଜିକୁ ମୁଁ କାଢ଼ି ଦେଇ ରଖିଛି। ମଞ୍ଜିକୁ କାଢ଼ିଦେଲେ ଆମର ଟିକେ ରାଗ କମ୍ ହେଇଥାଏ। ସେଇ ତିନୋଟି କଞ୍ଚା ଲଙ୍କା ଫାଳକୁ ପକାଇଦେବା। ରସୁଣ କଞ୍ଚା ଲଙ୍କାକୁ ଭଲକିରି ତେଲ ସହିତ ଭାଜି ଗ୍ୟାସ୍ ବନ୍ଦ କରି ତାକୁ ସାଇଡ଼୍ରେ ରଖିଦେବା। ଗୋଟା ମୁଗକୁ ଆମେ ଗୋଟିଏ ସର୍ଭିଂ ଡିସ୍ରେ ବାଢ଼ିଦେବା। ଉପରେ ଲଙ୍କା ରସୁଣ ତେଲରେ ଯେଉଁ ଭାଜିକି ରଖିଥିଲେ, ସେ ଲଙ୍କା ରସୁଣକୁ ପକାଇଦେବା। ସେ ତେଲକୁ ବି ଉପରେ ଗୋଟା ମୁଗ ଉପରେ ପକାଇଦେବା। ଏହି ଯେଉଁ ଫ୍ଲେଭରଫୁଲ୍ ଲଙ୍କା ରସୁଣ ତେଲ ଗୋଟା ମୁଗର ଫ୍ଲେଭରକୁ ପୁରା ଦୁଇ ଗୁଣ କରିଦେବ। ଆମେ ଆମ୍ବୁଲ ନେବା, ଯେଉଁ ଆମ୍ବୁଲ ସିଝେଇଥିଲେ ଗୋଟା ମୁଗରେ, ସେଇ ଆମ୍ବୁଲ ନେଇ ଗରମ ଗରମ ଗୋଟା ମୁଗକୁ ଗରମ ଭାତରେ ଖାଇବା। ବହୁତ ଭଲ ଲାଗିବ ଖାଇବାକୁ। ଆପଣ ବି ଘରେ ଏହିପରି ଭାବରେ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ।